ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଡିଆଜୋର୍ ଗାଁରେ ଅଘଟଣ। ଗାଁର ଧୂପ ଧରୁଆ ବୋଲି ଜଣେ ଯୁବକ ଗାଁମୁଣ୍ଡରେ ଥିବା ଏକ ବ୍ରିଜ୍ ଉପରେ ବସିଥିବା ସମୟରେ ଅଭିଯୁକ୍ତ ସୁଦାମ ଧରୁଆ ଗୁପଙ୍କ ଛାତିରେ ଜୋରେ ଧକ୍କା ମାରିବାରୁ ବ୍ରିଜ୍ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ।
ମୋ ନାଁ ଦେବ ଧରୁଆ, ମୋ ଗ୍ରାମ ଗଡ଼ିଆଜୋର। ଆଉ କାଲି ରାତି 8:30 ବଜେ ଏଇଟା ସେ ସାଙ୍ଗମାନେ ମୋତେ ଫୋନ୍ କଲା ଆଉ ଡାକଲା, ତୋ ଦାଦା ବିଶେଷ ହେଇଗଲା। ସେଥିପାଇଁ ମୁଁ ଗଲି, ସେ ସୁଦାମ ଧରୁଆ ଫୋନ୍ କଲି, ମୋ ଦାଦା ପୁରା ବେହୋସ ହେଇଗଲା। ମୁଁ ବ୍ୟାଗରେ ବସାଇନି। ତାପରେ ହେନୁ ଆଇଲା ବେଲେ ତାର ସାଙ୍ଗେ ମୋର୍ ଭଞ୍ଜା ବସିଥିଲା, ତାର ଡାକିକି କହିଲା, ତୋ ଦାଦା ସେ ଆସୁନ୍, ତାର ଲାତ ମାରିଦେଲା, ତଲେ ପଡ଼ିଗଲା। ସେ ମୁଇଁ ଉଠେଇ ଆଣିଲି। ତାପରେ ଉଠେଇ ଆଣି ପାଣି ପୁଲାନି, ତତେ ଫୋନ୍ କରବାଲେ ଆଣିଲା। ତେଣୁ ସାଲା ମୁଇଁ ଏମିତି ବହୁତ ସିରିୟସ୍ ହେଲି। ଗାଡ଼ି ଫାଡ଼ି ମାନି ଗାଡ଼ି ଲାଗି ପାଟଣାଗଡ଼। ତାପରେ ଗାଡ଼ି ଫାଡ଼ି ବହୁତ ଅସୁବିଧା ହେଲା। ତାପରେ ଗାଡ଼ି ଫାଡ଼ି ନି ହେଲା, ତାପରେ ଅଟୋ ଗୋଟେ ଆଣି ପଳାଲି। ହସ୍ପିଟାଲ ଦାଦା ପୁରା ଲେଟ୍।
ଆଗରୁ କାଣା ଗାଲି ଝଗଡ଼ା ଲାଗିଥିଲେ?
ନାଇଁ, କିଛି ତ ହେନ୍ତା ଗାଲି
ଥାନାରେ ଏଫଆଇଆର ଦେଇଛ?
ହଁ।
କାର ନାଁରେ?
କାଁ ବୋଇଲେ?
କାର ନାଁରେ ଏଫଆଇଆର ଦେଇଛ ଥାନାରେ?
ସୁଦାମ ଧରୁଆ ସେ ଲାତ ମାରିଦେଲେ, ଗୋଡ଼ଟା ମୋର ହେଇଗଲା, ଲେଟ୍ ହେଇଗଲା।
ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏ ବିଷୟରେ ପାଟଣାଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖିଛି।
କେନ୍ତା ହେଇଛି, କାଣା ହେଇଛି ଘଟଣା ଟିକେ କୁହନ୍ତୁ।
ଘଟଣା ବୋଲେ ଆମ ବଳରାମ ଧରୁଆ ଥିଲେ ଆଉ ବଳରାମ ଧରୁଆ ସାଙ୍ଗେ ବସିଥିଲେ, ପବିତ୍ର ଧରୁଆ ଆଉ।
କିଏ ବସିଥିଲେ?
ବଳରାମ ଧରୁଆ ବସିଥିଲେ ଲୋକ ସାଙ୍ଗେ। ପବିତ୍ର ଧରୁଆ ଆଉ ସୁଦାମ ଧରୁଆ ଆସିଲେ ଆଉ ସୁଦାମ ଧରୁଆ ଛାତିରେ ଆମର ଲାତ ମାରିଦେଲେ, ପଡ଼ିଗଲେ, କଲଭର୍ଟରେ ପଡ଼ିଗଲେ। ବଳରାମ ଧରୁଆ ତାকে ଉଠେଇକିରି ଆଣିଲେ ଆରୁ ଘରକେ ଫୋନ୍ କଲେ। ସୁଦାମ ଧରୁଆ ଏଟା ମେମ୍ବର ଅଛି।
ହେନ ଖରାପ ହେଇଗଲେ ନା? ଡାକ୍ତରଖାନା ଆଣିଲ, ଖରାପ ହେଲେ କି ବାଟେ ଖରାପ ହେଲେ?
କରିଥିଲେ, ଆଣୁଥିଲେ ବାଟେ।
ଏ ଥାନାରେ କେସ୍ ଦେଇଛ? ତୁମର କାଁ ଲାଗେ ଗୁପ?
ମୋର ପୁତୁରା ହେ, ମୋର ଭାଇର ପୁଅ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।